ଭାଙ୍ଗିଲା ପାକିସ୍ତାନୀ ଖେଳାଳିଙ୍କ ଗର୍ବ। ଗୋଡ଼ ଧରି ଭୁଲ ମାଗିଲେ ପାକିସ୍ତାନ ବୋଲର। ବିରାଟକୁ କହିଲେ ସରି। ଦର୍ଶକ ବନ୍ଧୁ, ଚାଲିଛି ଏସିଆ କପ୍ 2023। ଏବେ ଖେଳାଯାଉଛି ସୁପର ଫୋର୍ ମୁକାବିଲା। ନିଜର ପ୍ରଥମ ମୁକାବିଲାରେ ଜବରଦସ୍ତ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ପାକିସ୍ତାନକୁ ଗଧ ଭଳି ହରାଇଛି ଭାରତ। ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ଛିଡ଼ା କରିଥିଲା ବିଶାଳ ସ୍କୋର, ଯାହା ଦେଖି ଡରି ଯାଇଥିଲେ ପାକିସ୍ତାନୀ ଖେଳାଳି। ଆଉ ମାତ୍ର ଅଳ୍ପ ରନ୍ରେ ହୋଇଯାଇଥିଲେ ଅଲ୍ ଆଉଟ୍। ଏହି ମ୍ୟାଚ୍ ପରେ ଭାଙ୍ଗିଛି ପାକିସ୍ତାନୀ ବୋଲରଙ୍କ ଗର୍ବ, ଆଉ ସେମାନେ ଭାରତକୁ ମାଗିଛନ୍ତି ଭୁଲ, ଯାହା ଏବେ ସୋସିଆଲ ମିଡ଼ିଆରେ କରୁଛି ଟ୍ରେଣ୍ଡ। ମ୍ୟାଚ୍ ଉପରେ ନଜର ପକାଇଲେ, ରବିବାର ଆରମ୍ଭ ହୋଇଥିଲା ଭାରତ ପାକ୍ ମୁକାବିଲା। ଟସ୍ ଜିଣିଥିଲେ ପାକ୍ କପ୍ତାନ ବାବର ଆଜାମ, ହେଲେ ଭାରତକୁ ଦେଇଥିଲେ ବ୍ୟାଟିଂ। ବ୍ୟାଟିଂ ପାଇଁ ପୁରା ଜୋସ୍ରେ ଓହ୍ଲାଇଥିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଆରମ୍ଭରୁ ଉଭୟ ଖେଳିଥିଲେ ଜବରଦସ୍ତ ଇନିଂସ। ବର୍ଷା କରିଥିଲେ ଚୌକା ଆଉ ଛକା। ଓପନିଂ ଯୋଡ଼ିରେ ବାହାର କରିଥିଲେ 100ରୁ ଅଧିକ ରନ୍। ସେମାନେ ଆଉଟ୍ ହେଲା ପରେ ମୋର୍ଚ୍ଚା ସମ୍ଭାଳିଥିଲେ ବିରାଟ କୋହଲି ଏବଂ କେଏଲ୍ ରାହୁଲ। ବିରାଟ ଏବଂ ରାହୁଲଙ୍କ ଯୋଡ଼ି ହଜାଇ ଦେଇଥିଲା ପାକିସ୍ତାନର ନିଦ। ସାହିନ ଆଫ୍ରିଦିଙ୍କ ଠାରୁ ଆରମ୍ଭ କରି ନସୀମ ଶାହା, ସମସ୍ତଙ୍କୁ ଧୋଇଥିଲେ ବିରାଟ ଓ ରାହୁଲ। ଷ୍ଟାଡିୟମର ସବୁ ଦିଗକୁ ମାରିଥିଲେ ବଡ଼ ବଡ଼ ସଟ୍। ଏମିତିକି ଉଭୟ ହାସଲ କରିଥିଲେ ସେଞ୍ଚୁରୀ। ପରିସ୍ଥିତି ଏମିତି ଥିଲା ଯେ ମିଡିଲ୍ ଅର୍ଡରକୁ ଆଉଟ୍ କରିପାରିନଥିଲେ ପାକିସ୍ତାନୀ ଫାଷ୍ଟ ବୋଲର। ଶେଷ ଯାଏଁ ସେମାନେ ରହି ଭାରତ ପାଇଁ ସଂଗ୍ରହ କରିଥିଲେ 356 ରନ୍। ଜବାବରେ ପାକିସ୍ତାନ ଆରମ୍ଭରୁ ଖରାପ ଖେଳିଥିଲା। ଭାରତୀୟ ବୋଲିଂ ବାହିନୀ ଆଗରେ ଆଣ୍ଠେଇଥିଲେ ପାକ୍ ବ୍ୟାଟର। ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା ପାକିସ୍ତାନୀ ଟିମ୍। ମ୍ୟାଚ୍ ଆଗରୁ ରଙ୍ଗ ଦେଖାଉଥିବା ଖେଳାଳି ପୁରା ସାଇଜ୍ ହୋଇଯାଇଥିଲେ। ସବୁ ଫୁଟାଣି ଭାଙ୍ଗି ଯାଇଥିଲା। ବ୍ୟାଟରଙ୍କ ଯିବା ଆସିବା କ୍ରିଜ୍କୁ ଲାଗି ରହିଥିଲା। ସହଜରେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ୁଥିଲା। ସେପଟେ ଦୁଇ ଜଣ ବ୍ୟାଟର ଆହତ ବାହାନାରେ ଆସିନଥିଲେ କ୍ରିଜ୍। ଆଉ ଜଣେ ବ୍ୟାଟରଙ୍କ ମୁହଁ ମଧ୍ୟ ଫଟାଇ ଦେଇଥିଲେ ଭାରତୀୟ ବୋଲର ରବୀନ୍ଦ୍ର ଜାଡେଜା। ଶେଷରେ ମାତ୍ର 128 ରନ୍ରେ ଅଟକି ଯାଇଥିଲା ପାକିସ୍ତାନ, ଆଉ ଭାରତ 228 ରନ୍ରେ ଜିତି ନେଇଥିଲା ମ୍ୟାଚ୍। ସବୁଠାରୁ ଖାସ୍ କଥା ହେଲା ଯେ ମ୍ୟାଚ୍ ଆଗରୁ ବହୁତ ଫୁଟାଣି ମାରୁଥିଲେ ପାକିସ୍ତାନର ବୋଲର ସାହିନ ଆଫ୍ରିଦି ଏବଂ ନସୀମ ଶାହା। ଭାରତକୁ ଅଟକାଇ ଦେବୁ, ରନ୍ ଦେବୁନି, ବିରାଟ, ରୋହିତ ସମସ୍ତଙ୍କୁ ବୋଲ୍ଡ କରିବୁ, ଏତେ ସବୁ କଥା କହୁଥିଲେ ସେମାନେ। ଏମିତିକି ପାକିସ୍ତାନୀ ଫ୍ୟାନ୍ ମଧ୍ୟ ଭାବୁଥିଲେ ସାହିନ ଆଫ୍ରିଦି ମହାନ, ଭାରତୀୟ ଖେଳାଳି ତାଙ୍କ ଆଗରେ ଛୋଟ ଛୁଆ। ହେଲେ ସବୁ ଅଙ୍କ ଭୁଲ ହୋଇଗଲା। ଭାରତୀୟ ଖେଳାଳି ଏମିତି ବ୍ୟାଟିଂ କରିଥିଲେ ଯେ ସାହିନ, ନସୀମ ସବୁ ଭୟ କରି ଯାଇଥିଲେ। ଏହା ଭିତରେ ଆଉ କିଛି କଥା ମଧ୍ୟ ସୋସିଆଲ ମିଡ଼ିଆରେ କରୁଛି ଟ୍ରେଣ୍ଡ। କୁଆଡ଼େ ମ୍ୟାଚ୍ ପରେ ଭାରତୀୟ ଖେଳାଳିଙ୍କୁ ଭୁଲ ମାଗିଛନ୍ତି ସାହିନ। ବିରାଟଙ୍କ ପାଖକୁ ଯାଇ ଗୋଡ଼ ଧରିଛନ୍ତି। ଜୀବନରେ ଆଉ କେବେ ପଙ୍ଗା ନେବେ ନାହିଁ ବୋଲି କହିଛନ୍ତି। ବିରାଟ ମଧ୍ୟ ବଡ଼ ହୃଦୟ ଦେଖାଇ ସାହିନକୁ କରିଛନ୍ତି କ୍ଷମା। ହେଲେ ଲୋକଲଜ୍ଜା ଭୟରେ ଏହି ଫଟୋକୁ ପୋଷ୍ଟ କରିନି ପାକିସ୍ତାନୀ କ୍ରିକେଟ ବୋର୍ଡ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେଉଁ ପାକିସ୍ତାନୀ ଖେଳାଳି ସବୁଠୁ ଖରାପ ଲାଗନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga today live.